ଜୟ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସର୍ବପ୍ରଥମେ ଶ୍ରୀ ଭଗବାନ କୋଟି ବ୍ରହ୍ମାଣ୍ଡ କୈବଲ୍ୟର ଠାକୁର, ଚିନ୍ମୟ ବିଶ୍ୱ ଚିନ୍ତାମଣି, କରୁଣାର ସାଗର ସେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତାଙ୍କରି କୋମଳ ପାଦ ପଦ୍ମରେ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ ମଥା ଲୋଟା ପ୍ରଣାମ। ସାଧୁ ସନ୍ଥ, ବ୍ରାହ୍ମଣ ଦେବତା, ମାତୃଶକ୍ତି, ମା ଓ ଭଉଣୀ, ରାମ ରସ ପିପାସୁ, କୃଷ୍ଣ ରସ ପିପାସୁ ସମସ୍ତ ଭକ୍ତମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ପ୍ରଣାମ। ଅନୁରୋଧ, ମା ଗଙ୍ଗାଙ୍କୁ ଘରେ ଘରେ ନେଇ ଠିକାନ୍ତୁ ଆଉ ଶ୍ରବଣ କରନ୍ତୁ ଆଉ ଗୀତା ମାତାଙ୍କୁ ସ୍ଥାପନ କଲେ ସମସ୍ତ କାଳଠାରୁ ରକ୍ଷା ପାଇପାରିବେ। ତେଣୁ ଏ ଗଙ୍ଗା ମାତାକୁ ସମସ୍ତ ଘରେ ଘରେ ନେଇକି ଠିକାନ୍ତୁ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ। ଅର୍ଜୁନଙ୍କ ମନରେ ଅନେକ ଅବସାଦ ରହିଛି। ଭଗବାନ ସମସ୍ତ ଜଗତକୁ ତ୍ରିଗୁଣମୟ ଭାବ ଦ୍ୱାରା ମୋହିତ ବୋଲି କହିଛନ୍ତି। ତେବେ ତାହା ଶୁଣି ଅର୍ଜୁନଙ୍କର ଜାଣିବାକୁ ଇଚ୍ଛା ହେଉଛି, ଏଥିରୁ ମୁକ୍ତ ହେବାର କିଛି ଉପାୟ ଅଛି ନା ନାହିଁ? ଅନ୍ତର୍ଯାମୀ ଦୟାମୟ ଭଗବାନ ଅର୍ଜୁନଙ୍କର ଏହି ମନ କଥାକୁ ବୁଝିପାରି ନିଜ ମାୟା ଦୁସ୍ତର ବୋଲି କହି ତାହାକୁ ପାରି ହେବାର ଉପାୟ ସୂଚାଉଛନ୍ତି। ତେବେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଅମୃତମୟ ମୁଖ ବିସ୍ତୃତ ବାଣୀ ଗୀତା ଜ୍ଞାନକୁ ଅର୍ଜୁନଙ୍କ ମୁଖରେ ଢାଳି ଦେଉଛନ୍ତି ଆଉ ଅର୍ଜୁନଙ୍କୁ କ'ଣ ବୁଝାଉଛନ୍ତି, ତେବେ ଆସନ୍ତୁ ଶ୍ରବଣ କରିବା। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା, ମାମେବ ଯେ ପ୍ରପଦ୍ୟନ୍ତେ ମାମେତଂ ତରନ୍ତି ତେ। କାରଣ ମୋର ଏଇ ମାୟା ଅଲୌକିକ, ଅର୍ଥାତ୍ ଅତ୍ୟନ୍ତ ଅଦ୍ଭୁତ ଆଉ ତ୍ରିଗୁଣମୟୀ ହୋଇଥିବାରୁ ବଡ଼ ଦୁସ୍ତର। ପରନ୍ତୁ ଯେଉଁମାନେ କେବଳ ମୋତେ ହିଁ ନିରନ୍ତର ଭଜନ କରନ୍ତି, ସେମାନେ ଏହି ମାୟାକୁ ଉଲ୍ଲଙ୍ଘନ କରିଯାଆନ୍ତି, ଅର୍ଥାତ୍ ସଂସାରରୁ ତରିଯାଆନ୍ତି। ତେବେ ଭଗବାନଙ୍କର ବନ୍ଧନରେ ପଡ଼ିଲେ ଆଉ ଏ ଶରୀର ଭିତରେ ଯେଉଁ ଇନ୍ଦ୍ରିୟମାନଙ୍କୁ, ଅଦୃଷ୍ଟ ଇନ୍ଦ୍ରିୟମାନଙ୍କୁ ଯଦି ଆୟତ୍ତ କରିବାର ଏକମାତ୍ର ହେଉଛି ଜୀବନର ମୁଖ୍ୟ କାରଣ, ମୁଖ୍ୟ ଲକ୍ଷ୍ୟ କେବଳ ଈଶ୍ୱରଙ୍କର ବନ୍ଧନ। ତେବେ ମାୟା ସହିତ ଏଷା ଦୈବୀ ଗୁଣମୟୀ ଓ ଦୁରତ୍ୟୟା ବିଶେଷଣ ଦେବାର ଏବଂ ଏହାକୁ ମମ କହିବାର ଅଭିପ୍ରାୟ କ'ଣ? ଏଷା ପଦଟି ପ୍ରତ୍ୟକ୍ଷ ବସ୍ତୁର ନିର୍ଦ୍ଦେଶକ ଏବଂ ପ୍ରକୃତି କାର୍ଯ୍ୟ ରୂପରେ ଦୃଶ୍ୟମାନ। ଏଥିରୁ ବୁଝିବା ଉଚିତ ଯେ ଯେଉଁ ପ୍ରକୃତିକି ପୂର୍ବ ଶ୍ଲୋକରେ ତ୍ରିଗୁଣମୟ ଭାବମାନଙ୍କ ନାମ ଦେଇ କାର୍ଯ୍ୟ ରୂପରେ ବର୍ଣ୍ଣନା କରାଗଲା, ତାକୁ ହିଁ ଏଠାରେ ମାୟା ନାମ ଦିଆଯାଇଛି। ଗୁଣ ଗୁଣମାନଙ୍କର କାର୍ଯ୍ୟରୂପ ସମସ୍ତ ଜଡ଼ ଦୃଶ୍ୟ ପ୍ରପଞ୍ଚ ଏହି ମାୟାର ଅନ୍ତର୍ଭୁକ୍ତ। ତେଣୁ ଏହାକୁ ଗୁଣମୟୀ କୁହାଗଲା। ଏହି ମାୟା ଇନ୍ଦ୍ରଜାଲିକ ବା ଅସୁରମାନଙ୍କର ମାୟା ପରି ସାଧାରଣ ମାୟା ନୁହେଁ। ତେବେ ଏହା ହେଉଛି ଭଗବାନଙ୍କର ନିଜର ଅନନ୍ୟ ସାଧାରଣ ଅତ୍ୟନ୍ତ ବିଚିତ୍ର ଶକ୍ତି। ତେଣୁ ଏହାକୁ ଦୈବୀ କୁହାଗଲା ଏବଂ ଶେଷରେ ଭଗବାନ ଏହି ଦୈବୀ ମାୟାକୁ ମୋର ମମ କହି ତଥା ଏହାକୁ ଦୁସ୍ତର ବା ଦୁରତ୍ୟୟା ବୋଲି ଜଣାଇ ସୂଚନା ଦେଉଛନ୍ତି। ମୁଁ ଏହାର ସ୍ୱାମୀ, ମୋର ଶରଣ ନ ନେଲେ ମନୁଷ୍ୟ ଏହି ମାୟାରୁ ଆଦୌ ପାରି ହୋଇପାରିବ ନାହିଁ। ତେଣୁ ଏହା ଅତ୍ୟନ୍ତ ଦୁସ୍ତର।
ଯେ କେବଳ ମୋତେ ହିଁ ନିରନ୍ତର ଭଜନ କରନ୍ତି ବୋଲି କହିବାର ଅର୍ଥ କ'ଣ? ଯେ ଏକମାତ୍ର ଭଗବାନଙ୍କୁ ହିଁ ନିଜର ପରମ ଆଶ୍ରୟ, ପରମ ଗତି ଆଉ ପରମ ପ୍ରିୟ ଓ ପରମ ପ୍ରାପ୍ୟ ମନେ କରନ୍ତି ତଥା ସବୁକିଛି ଭଗବାନଙ୍କର ବା ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ବୁଝି ଯେ ଶରୀର, ସ୍ତ୍ରୀ, ପୁତ୍ର, ଧନ, ଗୃହ, କୀର୍ତ୍ତି ଆଦିର ମମତ୍ୱ ଆସକ୍ତି ତ୍ୟାଗ କରିଦିଅନ୍ତି ଏବଂ ସେସବୁକୁ ଭଗବାନଙ୍କର ହିଁ ପୂଜା ସାମଗ୍ରୀର ପରିଣତ କରିଦେଇଥାନ୍ତି ତଥା ଭଗବାନଙ୍କ ଦ୍ୱାରା ରଚିତ ବିଧାନରେ ସର୍ବଦା ସନ୍ତୁଷ୍ଟ ରହି ଆଉ ଭଗବାନଙ୍କର ଆଜ୍ଞା ପାଳନରେ ତତ୍ପର ରହି ଓ ଭଗବାନଙ୍କର ସ୍ମରଣ ପରାୟଣ ହୋଇ ନିଜକୁ ସବୁ ପ୍ରକାରେ ନିରନ୍ତର ଭଗବାନଙ୍କ ଠାରେ ଲଗାଇ ରଖିଥାନ୍ତି, ସେହି ପୁରୁଷ ହେଉଛି ନିରନ୍ତର ଭଗବାନଙ୍କର ଭଜନ କରୁଥିବା ଲୋକ। ଏପରି ଭଜିବାର ନାମ ଅନନ୍ୟ ଶରଣାଗତି। ଏପରି ଶରଣାଗତ ଭକ୍ତ ହିଁ ମାୟାକୁ ଅତିକ୍ରମ କରିପାରନ୍ତି। ମାୟାକୁ ଅତିକ୍ରମ କରିବା ଅର୍ଥ କ'ଣ? କାର୍ଯ୍ୟ ଓ କାରଣ ରୂପୀ ଅପରା ପ୍ରକୃତିର ନାମ ହେଲା ମାୟା। ଆଉ ମାୟାପତି ପରମେଶ୍ୱରଙ୍କର ଶରଣାଗତ ହୋଇ ତାଙ୍କର କୃପାରେ ଏହି ମାୟାର ରହସ୍ୟକୁ ପୂର୍ଣ୍ଣ ରୂପେ ଜାଣି ଏଠରୁ ସବୁଦିନ ପାଇଁ ମୁକ୍ତ ହୋଇଯିବା ତଥା ମାୟା ପରି ପରମେଶ୍ୱରଙ୍କୁ ପାଇବା ହିଁ ମାୟାରୁ ତରିଯିବା ବା ମାୟାକୁ ଅତିକ୍ରମ କରିବା। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ ପ୍ରଭୁ। ହେ ବିଶ୍ୱ ଜଗତ ଗୁରୁ, ଜଗତ ଠାକୁର, ଜଗତ ନାରାୟଣ, ଦୀନବନ୍ଧୁ ଦୟାଲ ଠାକୁର, ଆପଣଙ୍କ ପାଦରେ ପ୍ରଭୁ ଶରଣ ଦିଅନ୍ତୁ ପ୍ରଭୁ।